ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ କ୍ଲାସ୍ 9 ଆଲଜେବ୍ରାର ବୀଜଗଣିତ ପରିପ୍ରକାଶ ଓ ଅଭେଦ ଏକ୍ସରସାଇଜ୍ 3Bର କ୍ୱେଶ୍ଚନ୍ ନମ୍ବର 2ର ଏ ବିଟ୍ ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 2ର ବି ବିଟ୍ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆଉ ଡେରି ନକରି କ୍ୱେଶ୍ଚନ୍ ନମ୍ବର 2ର ବି ବିଟ୍ରୁ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 2Bରେ 2 ନମ୍ବର ବି ବିଟ୍ରେ ଆମେ କ'ଣ କହିଛି ଦେଖିବା ଏବଂ ସେ ଅନୁସାରେ ସମାଧାନ କରିବା। 2Bରେ ଦେଲା, ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ଫାର୍ଷ୍ଟ ବିଟ୍ ଦେଲା px equal to 3x square plus 4x plus 1, 3x square plus 4x plus 1. So ଏଇଠି ଆମେ ତାର ଜିରୋ ନିରୂପଣ କରିବା। ତ ଆମେ ଦେଖିବା x ର କେତେ ମାନ ନେଲେ ଏହାର ମୂଲ୍ୟ ଜିରୋ ହେବ। ତେଣୁ ଆମେ ଲେଖିବା 3x square plus 4x plus 1 equal to, ତାକୁ ଫ୍ୟାକ୍ଟରାଇଜ୍ କରିଦେବା। ତ 3 କେ 3। ସୋ ଏଠି କରିଦେଇପାରିବା 3x square plus 3x plus x plus 1 which is equal to 3x common ନେଇଗଲେ x plus 1 plus 1 common ନେଇଗଲେ x plus 1. So x plus 1 common ନେଇଗଲେ ଆମେ ପାଇବା 3x plus 1. So ଏଠି x ର ମୂଲ୍ୟ -1 ହେବ, ଏଠି x ର ମୂଲ୍ୟ -1/3 ହେବ। ତେଣୁ ଏହାର ଜିରୋ ହେବ, ଜିରୋ ଦ୍ୱୟ -1 ଓ -1/3। ତ ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆମେ ଆସିବା ସେକେଣ୍ଡ ବିଟ୍କୁ। ସୋ ସେକେଣ୍ଡ ବିଟ୍ରେ ଦେଇଛି px is equal to cx minus d, ଯେଉଁଠିକି c is not equal to 0। ତେଣୁ ଏଠି ଆମେ କରିପାରିବା cx minus d equal to 0, that implies x is equal to d by c। ତ 0 ହେବ d by c, ଇଏ ହେଲା 0। ସୋ ଦେନ୍ ଥାର୍ଡ଼ ବିଟ୍ ଆସିବା। ଥାର୍ଡ଼ ବିଟ୍ରେ ଦେଇଛି pz equal to 4z square minus 1. So z ର ଭ୍ୟାଲୁ ଏଠି ବାହାର କରିଦେବା। ସୋ that implies ଆମେ ପାଇବା 4z square minus 1 equal to 0, that implies 4z square equal to 1, that implies z square equal to 1 by 4, that implies z is equal to plus minus 1 by 2. ଅତଏବ 0 ଦ୍ୱୟ ଆସିବ -1/2 ଓ 1/2। ତାହେଲେ ଦୁଇଟି ଜିରୋ ଏଇ କେସ୍ରେ ଆସିବ, ଯେହେତୁ ଦୁଇ ଘାତ ସମୀକରଣ ଆସୁଛି, ଦୁଇ ଘାତ ପଲିନୋମିଆଲ ଆସୁଛି, ସୋ ସେଥିପାଇଁ ଦୁଇଟି ଜିରୋ ଆସିବ। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ଦେଇଛି py equal to y minus 1 into y plus 2। ତ ଏଠି ଗୋଟେ ଦ୍ୱିଘାତ ପଲିନୋମିଆଲ ଅଛି, ତ ଏଠି ଜିରୋ ଦ୍ୱୟ ଆସିଯିବ। ଏଠି ଆମେ ଡାଇରେକ୍ଟ ଲେଖିଦେଇପାରିବା ଜିରୋ ଦ୍ୱୟ ଆସିବ। ଏଠି y minus 1 equal 0 ହେଲେ y is equal to 1 ହେବ, ଆଉ ଗୋଟେ y is equal to minus 2 ହେବ। ତ ଜିରୋ ଦ୍ୱୟ 1 ମାଇନସ୍ 2 ହେବ।
ତ ଏଇଭଳି ଭାବରେ ଆମେ ଜିରୋ ନିରୂପଣ କରିପାରିବା। ଅର୍ଥାତ୍ ପି ଏକ୍ସର ଭ୍ୟାଲୁ ଯେଉଁଠି ଜିରୋ ଆସିବ, ଯେତେବେଳେ ପି ଏକ୍ସର ଭ୍ୟାଲୁଟା ଏକ୍ସର ଯେଉଁ ମାନ ପାଇଁ ପି ଏକ୍ସର ଭ୍ୟାଲୁଟା ଜିରୋ ହେବ, ସେଇ ମାନ ଏକ୍ସର ସେଇ ମାନଟିକୁ ଆମେ କହିବା ତା'ର ଜିରୋ। ତେଣୁ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଏଇଭଳି ଭାବରେ ନିର୍ଣ୍ଣୟ କରିପାରିବା। ସୋ ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। 3 ନମ୍ବର ପ୍ରଶ୍ନରେ କ'ଣ ଅଛି ଆମେ ଦେଖିବା। ପଲିନୋମିଆଲ ପି ଏକ୍ସର ଗୋଟିଏ ଉତ୍ପାଦକ ପି ଏକ୍ସର ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କର ଯଦି ଫାର୍ଷ୍ଟ ବିଟ୍ରେ କହିଲା p minus 3 equal to 0 ହୁଏ, ଯଦି p minus 3 equal to 0 ହୁଏ ତେବେ x plus 3 P ଏକ୍ସର ଏକ ଉତ୍ପାଦକ। ମନେ ରଖିବ, ଯଦି p minus a equal to 0 ହେବ, ତାହେଲେ x plus ଏ ହେବ ଉତ୍ପାଦକ। ତେଣୁ ଏଠି p minus 3 equal to 0 ହେଲେ x plus 3 ହେବ ପି ଏକ୍ସର ଏକ ଉତ୍ପାଦକ। ତ ସେକେଣ୍ଡ ବିଟ୍ ଆମେ ନେବା। ସେକେଣ୍ଡ ବିଟ୍ ଦେଲା p 2 equal 0 ହୁଏ, p equal 2 equal to 0 ହୁଏ ତେବେ x minus 2 P ଏକ୍ସର ଏକ ଉତ୍ପାଦକ ହେବ। ତ ଇଏ ହେଲା ସେକେଣ୍ଡ ବିଟ୍। ତାପରେ ଥାର୍ଡ଼ ବିଟ୍ ଆମେ କହିବା p half equal to 0 ହୁଏ, ତାହେଲେ ଆମେ ପାଇବା ତ କେତେ ହେବ? ତ x minus half ଉତ୍ପାଦକ ହେବ, ଅର୍ଥାତ୍ 2ରେ ଲସାଗୁ ନେଇଗଲେ ଏଇଟା ହେଇଯିବ 2x minus 1 by 2, ତାହେଲେ ଇଏ 2x minus 1 ହେବ ଉତ୍ପାଦକ। ତ 2x minus 1, 2x minus 1 P ଏକ୍ସର ଏକ ଉତ୍ପାଦକ ହେବ। ତ ଏ କଥା ଆମେ ପୂର୍ବରୁ ପଢ଼ିଛନ୍ତି। ଯଦି ଏକ୍ସ ପି ଆମେ ପୂର୍ବରୁ ପଢ଼ିଛନ୍ତି, p a by k equal to 0 ହେଲେ ତାହେଲେ କେ ଏକ୍ସ ମାଇନସ୍ ଏ ଏହାର ଗୋଟେ ଉତ୍ପାଦକ ହେବ। ସେଇ ଫର୍ମୁଲା ଅନୁସାରେ ଆମେ ଏଇଟାକୁ ମଧ୍ୟ ନେଇପାରିବା ଏବଂ ସେଇ ଅନୁସାରେ ଉତ୍ପାଦକଟି ନିର୍ଣ୍ଣୟ କରିପାରିବା। ସୋ ଦେନ୍ ଆମେ ଆସିବା ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ ଦେଇଛି p 3 by 2, p 3 by 2 equal to 0 ହୁଏ, ତାହେଲେ ଏଠି ଆମେ ସେମିତି ପାଇବା। ତାହେଲେ ଉତ୍ପାଦକ ହେବ 2x minus 3, 2x minus 3 ଏଠିକି ଆମେ କହିପାରିବା। ତ x minus 3 by 2 ଯଦି ନେଇପାରିବା, ତାହେଲେ ଏଇଟା ହେଇଯିବ 2x minus 3 by 2। ତେଣୁ 2x minus 3 ଏହାର ଏକ ଉତ୍ପାଦକ ହେବ, ପି ଏକ୍ସର ଏକ ଉତ୍ପାଦକ ହେବ। ତ ସେଇ ଅନୁସାରେ ଆମେ ନିର୍ଣ୍ଣୟ କରିପାରିବା। ଇଏ ହେଲା 3 ନମ୍ବରର ଚାରୋଟି ବିଟ୍। ତ ସଂକ୍ଷିପ୍ତ ପ୍ରଣାଳୀରେ ଏଇଭଳି ତା'ର ଉତ୍ତର ବାହାର କରିଦେଇପାରିବା, ଯେଉଁଟାକି ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ କରିବା ପାଇଁ ଆମକୁ ସୁବିଧା ହେବ ଏବଂ କମ୍ ସମୟ ଭିତରେ ନିର୍ଭୁଲ ଭାବରେ ପ୍ରଶ୍ନଟିର ସମାଧାନ କରିପାରିବା। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କହିଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ଅଟେ? ଆମେ ଦେଖିବା, ତାକୁ ଟିକେ ଲିଭେଇ ଦେବା।
କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର x plus 1 ଏକ ଉତ୍ପାଦକ ଅଟେ? ତ ବର୍ତ୍ତମାନ ଆମେ ଦେଖିବା, ଆମକୁ ଦେଇଦେଇଛି ଫାର୍ଷ୍ଟ ବିଟ୍ରେ x cube plus x square plus x plus 1, ଇଏ ଦେଲା ଫାର୍ଷ୍ଟ ବିଟ୍ରେ। ତାହେଲେ ଆମେ କହିବା ମନେକର px equal to x cube plus x square plus x plus 1। ତାହେଲେ x plus 1 ଏର ଉତ୍ପାଦକ ହେଲେ, x plus 1 ଉତ୍ପାଦକ ହେଲେ ଆମେ ଦେଖିବାକୁ ପଡ଼ିବ p minus 1 equal to 0 ହେଉଛି କି। ଯଦି p minus 1 0 ହୁଏ ତାହେଲେ x plus 1 ଏହାର ଏକ ଉତ୍ପାଦକ ଆମେ କହିପାରିବା। So that implies p minus 1 equal to minus 1 ର cube plus minus 1 square plus minus 1 plus 1, which is equal to minus 1 cube is minus 1, minus 1 square is plus 1, ଏ ହେଲା minus 1, ଏ ହେଲା plus 1. So this will be 0, ଏଟା 0 ହେଇଗଲା। ଅତଏବ x plus 1 px ର ଏକ ଉତ୍ପାଦକ। ଏଇଭଳି ଭାବରେ ଆମେ ତାକୁ ସମାଧାନ କରିପାରିବା। ଦେନ୍ ଆସିବା ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ ଦେଇଛି x to the power 4 plus x cube plus x square plus x plus 1। ଆମେ ନେବା ମନେକର px is equal to, ମନେକର px equal to ଯାହା ଦେଇଛି ଆମେ ନେଇଯିବା x fourth x cube plus x square plus x plus 1। So ଆମେ ଦେଖିବା p minus 1 ଯେଉଁ x plus 1 ଏହାର ଉତ୍ପାଦକ ହେବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ p minus 1 equal to 0 ପ୍ରମାଣ କରିବାକୁ ପଡ଼ିବ। ଯେଉଁଠି p minus 1 equal to 0 ହେବ ସେ କେସ୍ରେ ଆମେ କହିବା x plus 1 ଏହାର ଏକ ଉତ୍ପାଦକ। ତାହେଲେ ଆମେ ଦେଖିବା p minus 1 ଏ କେସ୍ରେ କେତେ ହେଉଛି। P minus 1 equal to minus 1 to the power 4 plus minus 1 to the power 3 plus minus 1 ର square plus minus 1 plus 1. So which is equal minus 1 to the power 4 is plus 1, minus 1 to the power 3 is minus 1, minus 1 square is equal to plus 1, ଇଏ ହେଲା minus 1, then plus 1. ତ 1 1 cancels, ଏଇ 1 କଟିଗଲା, ତେଣୁ ରହିଗଲା result 1 which is not equal to 0. ଆମେ ରେଜଲ୍ଟ ପାଇଲେ 0, 0 ହେଲା ନାହିଁ, 1 ପାଇଲେ ଯେଉଁଟାକି not equal to 0। ଅତଏବ x plus 1 px ର ଏକ ଉତ୍ପାଦକ ନୁହେଁ, ଉତ୍ପାଦକ ନୁହେଁ। ତ ଏଇ କେସ୍ରେ ଆମେ ତାର ଉତ୍ପାଦକ ହେଇପାରିବ ନାହିଁ, ଯେହେତୁ p minus 1 equal to 0 ହେଲା ନାହିଁ, ସେଥିପାଇଁ ଆମେ p x plus 1 p ଏକ୍ସର ଏକ ଉତ୍ପାଦକ ହେବ ନାହିଁ। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଇଏ ଅଛି x to the power 4, x to the power 4 plus 3x cube plus 3x square plus x plus 1। ତାହେଲେ ଆମେ ଏଠି ଲେଖିବା ମନେକର px equal to, ମନେକର Px equal to x to the power 4 plus 3x cube plus 3x square plus x plus 1. So that implies p minus 1 ଆମକୁ ଦେଖିବାକୁ ପଡ଼ିବ 0 ହେଉଛି କି ନାହିଁ। ତ minus 1 to the power 4 plus 3 into minus 1 cube plus 3 into minus 1 square plus minus 1 plus 1, which is equal to minus 1 to the power 4 ହେଲା plus 1 plus 3 into minus 1 cube ହେଲା minus 1 plus 3 into minus 1 square is 1 plus minus 1 ହେଲା plus minus minus 1 plus 1, ଇଏ କଟିଗଲା। ତ ଇଏ ହେଲା 1 plus minus 3 plus 3, which is equal to 1, not equal to 0. ଅତଏବ x plus 1 px ର ଏକ ଉତ୍ପାଦକ ନୁହେଁ। ତେଣୁ ଯଦି p minus 1 equal to 0 ହେଇଥାନ୍ତା, ତେବେ x plus 1ଟା px ର ଏକ ଉତ୍ପାଦକ ହେଇଥାନ୍ତା। କିନ୍ତୁ ଯେହେତୁ ଏଟା 0 ହେଉନାହିଁ, ତେଣୁ ଆମେ କହିବା ଏହା px ର ଏକ ଉତ୍ପାଦକ ନୁହେଁ। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ସୋ ଫୋର୍ଥ ବିଟ୍ରେ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଫୋର୍ଥ ବିଟ୍ରେ ଦେଇଛି x cube minus x square plus 2 plus root 2 into x plus minus root 2. So ଇଏ ଅଛି ଆମର px। ମନେକର px ସରି, ଯାହା ଦେଇଛି ଆମେ ଲେଖିଦେବା। ତାହେଲେ p minus 1 ଦେଖିବା କେତେ ହେଉଛି p minus 1ର ମୂଲ୍ୟ। ତ minus 1 to the power 3 minus minus 1ର square plus 2 plus root 2 into minus 1 minus root 2. So this is equal to minus 1 cube is plus minus 1 minus minus 1 the square is plus 1. ଇଏ ହେଲା 2 into minus 1 ହେଲା minus 2 and 2 root 2 into minus 1 ହେଲା minus root 2, then minus root 2. So is equal to କେତେ ହେଇଗଲା? Minus 1 minus 1 ଇଏ minus 2 ହେଲା minus 4 minus 2 root 2, ଇଏ ଯେଉଁଟାକି which is not equal to 0. ଅତଏବ x plus 1 px ର ଏକ ଉତ୍ପାଦକ ନୁହେଁ। ତେଣୁ ଏ କେସ୍ରେ ମଧ୍ୟ ଉତ୍ପାଦକ ହେବ ନାହିଁ। ତେଣୁ ଆମେ ସେଇ ଅନୁସାରେ ଉତ୍ତର ଗୁଡ଼ିକ ଆମେ ସଠିକ୍ ଭାବରେ ଲେଖିବା ଏବଂ ତା'ର ପ୍ରମାଣ କରିଦେବା। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। ଆମେ 5ରେ କହିଛି କେଉଁ କେଉଁ ପଲିନୋମିଆଲ px ର ପଲିନୋମିଆଲ gx ର ଏକ ଉତ୍ପାଦକ ହେବ। ତାହେଲେ କେଉଁ କେଉଁ ପଲିନୋମିଆଲ px ର ପଲିନୋମିଆଲ gx ଏକ ଉତ୍ପାଦକ ହେବ, ଆମେ ଦେଖିବା। ପ୍ରତ୍ୟେକ କେସ୍ରେ ଆମେ ସେଟାକୁ ପ୍ରମାଣ କରିବା, ତାକୁ ସଠିକ୍ ଭାବରେ ଦେଖିବା କେଉଁ କେସ୍ରେ ସେଟା ଉତ୍ପାଦକ ହେଉଛି, କେଉଁ କେସ୍ରେ ହେବନି। କେଉଁ କେଉଁ ପଲିନୋମିଆଲ px ର ଲେଖିଦେବା କ୍ୱେଶ୍ଚନଟାକୁ ଆଉଥରେ। କେଉଁ କେଉଁ ପଲିନୋମିଆଲ px ର କେଉଁ କେଉଁ ପଲିନୋମିଆଲ px ର ପଲିନୋମିଆଲ gx ଏକ ଉତ୍ପାଦକ ହେବ।
ଆମକୁ ଦେଖିବାକୁ ପଡ଼ିବ ଜି ଏକ୍ସଟା କେଉଁ ପି ଏକ୍ସ ପଲିନୋମିଆଲର ଉତ୍ପାଦକ ହେବ। ଆମେ ଏଠି ପ୍ରମାଣ କରିଦେବା ସେଟାକୁ। ଫାର୍ଷ୍ଟ ବିଟ୍ରେ ଦେଇଛି P x is equal to 2x cube plus x square minus 2x minus 1 and gx is equal to gx ଦେଲା x plus 1। ତାହେଲେ gx ଟା px ର ଉତ୍ପାଦକ ହେବାକୁ ହେଲେ ଆମେ ଦେଖିବା gx ଯଦି gx ହେଲା x plus 1, ଯଦି x plus 1 ଉତ୍ପାଦକ ହୁଏ ତାହେଲେ ଆମକୁ ଦେଖିବାକୁ ପଡ଼ିବ p minus 1 0 ହେଉଛି କି ନାହିଁ। ଯଦି p minus 1 ଏଠି ଲେଖିଦେବା ତାହେଲେ କ୍ଲିଅରଲି, gx px ର ଏକ ଉତ୍ପାଦକ ହେଲେ p minus 1 equal to 0 ହେବା ଆବଶ୍ୟକ। ତେଣୁ p minus 1 equal to ହେଇଯିବ 2 into minus 1 ର cube plus minus 1 ର square 2 into minus 1 minus 1। ତାହେଲେ x ର ମାନ ଆମେ minus 1 put କଲେ ତାହେଲେ p minus 1 ଆମେ ବାହାର କରିପାରିବା। ତ ଇଏ ହେଲା 2 into minus 1 ର cube is minus 1, ଇଏ minus 1 ର square is plus 1, minus minus plus 2 minus 1, ଇଏ ହେଲା minus 2 plus 1 plus 2 minus 1, ଇଏ minus 2 plus 2 କଟିଗଲା, ଇଏ plus 1 minus 1 କଟିଗଲା, this is 0। ଅତଏବ ଯେହେତୁ p minus 1 equal to 0 ହେଲା, ଅତଏବ x plus 1 ଅର୍ଥାତ୍ gx px ର ଏକ ଉତ୍ପାଦକ ହେବ, px ର ଏକ ଉତ୍ପାଦକ ହେବ, ଏକ ଉତ୍ପାଦକ ହେବ। ତାହେଲେ ଏଇ କଥା ଆମେ କହିପାରିବା। ତ ଯଦି gx ଟା x plus 1ଟା p minus 1 equal 0 ହେବ, ତାହେଲେ x plus 1 ଅର୍ଥାତ୍ gx ହେଉଛି x plus 1, ତେଣୁ gx ଟା px ର ଏକ ଉତ୍ପାଦକ ହେବ, ଏ କଥା ଆମେ କହିପାରିବା। ତ ଦେନ୍ ଆମେ ଆସିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ px ର ଭ୍ୟାଲୁ କେତେ ଦେଇଛି ଦେଖିବା ଏବଂ gx ର ଭ୍ୟାଲୁ କେତେ ଦେଇଛି ଦେଖିବା। ତ ଦେନ୍ ଆମେ ସେକେଣ୍ଡ ବିଟ୍କୁ ଆସିବା। Px ଏଠି ଦେଇଛି, ତ px କେତେ ଦେଇଛି ଦେଖିବା। Px is x cube plus 3x square plus 3x plus 1 and gx ହେଲା x plus 2। ତେଣୁ ଆମେ ଦେଖିବା gx px ର ଉତ୍ପାଦକ ହେଲେ p minus 2, ଏଠି x plus 2 ଅଛି, ତେଣୁ p minus 2 0 ହେବା ଦରକାର, 0 ହେବା ଆବଶ୍ୟକ। ତ p minus 2 ଆମେ ନିର୍ଣ୍ଣୟ କରିବା, ଦେଖିବା ଏଠି p minus 2 ର ମାନ କେତେ ହେଉଛି। ସୋ ସେଇ ଅନୁସାରେ ଆମେ ତାକୁ ନିର୍ଣ୍ଣୟ କରିବା। ସୋ ଦେନ୍ ଆସିବା p minus 2 ବାହାର କରିବା। ତ px ଯାହା ଦେଇଛି ସେଠି x ର ମାନ ଆମେ minus 2 substitute କରିବା, ସ୍ଥାପନ କରିବା, ତାପରେ ଆମେ ଦେଖିବା ସେଇଟା ତାର ଉତ୍ପାଦକ ହେଉଛି କି ନାହିଁ। ତ p minus 2 ହେଲା, ଏଠି କହିପାରିବା minus 2 to the power 3 plus 3 into minus 2 ର square plus 3 into minus 2 plus 1। So minus 2 ର cube is minus 8 plus 3 into minus 2 ର square is 4, ଏଟା ହେଲା minus 6, 3 into minus 2 is minus 6 plus 1। ତ ଇଏ ହେଲା minus 8 plus 4 3 12 minus 6 plus 1, ତ ଇଏ ହେଲା 8 6 14 minus 14 plus 12 1 13, 13 which is equal to minus 1 which is not equal to 0। ଅତଏବ ଆମେ କହିବା x plus 2, x plus 2 ଅର୍ଥାତ୍ gx px ର ଏକ ଉତ୍ପାଦକ ହେବ ନାହିଁ। ଯେହେତୁ ଆମେ p minus 2 equal to 0 ହେଲା ନାହିଁ, ତେଣୁ x plus 2 ଅର୍ଥାତ୍ gx px ର ଏକ ଉତ୍ପାଦକ ହେବ ନାହିଁ। ଯଦି ଆମର P minus 2 equal to 0 ହେଇଥାନ୍ତା, ସେ କେସ୍ରେ ଆମେ କହିଥାନ୍ତା ଯେ ଜି ଏକ୍ସଟା ପି ଏକ୍ସର ଏକ ଉତ୍ପାଦକ ହେବ, ଅଦରୱାଇଜ୍ ହେବ ନାହିଁ। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା ଥାର୍ଡ଼ ବିଟ୍କୁ। ଦେଖିବା ଥାର୍ଡ଼ ବିଟ୍ରେ ଆମର କ'ଣ ଦେଇଛି ମାନ, ପି ଏକ୍ସର ମାନ, କ୍ୟୁ ଏକ୍ସର ମାନ, ଜି ଏକ୍ସର ମାନ, ସେଇ ଅନୁସାରେ ଆମେ ତାକୁ ନିର୍ଣ୍ଣୟ କରିବା। ସୋ ଦେଖିବା। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ସୋ ଥାର୍ଡ଼ ବିଟ୍ ଦେଲା P X is given by, ଦେଇଛି, ଦତ୍ତ ଅଛି, x cube minus 4 x square plus x plus 6 and gx is equal to x minus 3। ତ gx px ର ଉତ୍ପାଦକ ହେବାକୁ ହେଲେ କ'ଣ ହେବା ଦରକାର ନା P3 equal to 0 ହେବା ଆବଶ୍ୟକ। ଯେହେତୁ ଯଦି P3 equal to 0 ହୁଏ, ତାହେଲେ x minus 3 px ର ଏକ ଉତ୍ପାଦକ ହେବ। ତାହେଲେ P3 ଆମେ ବାହାର କରି ଦେଖିବା କେତେ ହେଉଛି। ତାହେଲେ x ପରିବର୍ତ୍ତେ ଆମେ 3 ସବଷ୍ଟିଚ୍ୟୁଟ୍ କରିବା ଏବଂ ତାର ମାନକୁ ଦେଖିବା ତା 0 ହେଉଛି କି ନାହିଁ। ତ ବର୍ତ୍ତମାନ ଆମର ଏକ୍ସ କ୍ୟୁ ଅଛି। ଏକ୍ସ କ୍ୟୁ ମିନ୍ସ ଏକ୍ସ ଜାଗାରେ 3 ପୁଟ୍ କରିବା। 3 cube minus 4 into 3 square plus 3 plus 6. So 3 cube is 27 minus 4 into 3 square is 9 plus 3 plus 6 is equal to ହେଲା 27, 9 ଚଉ 36, 36 plus 6 3 plus 6। ତ ଇଏ ହେଲା 27, 3 30, 6 36, ଇଏ ହେଲା 36 minus 36, which is equal to 0। ଅତଏବ x plus 3, x minus 3, ଅତଏବ x minus 3 ଅର୍ଥାତ୍ gx px ର ଏକ ଉତ୍ପାଦକ ହେବ। ଯେହେତୁ ଏଠି P3 equal to 0 ହେବ, 0 ହେଲା, ସେଥିପାଇଁ କହିବା ଏଠି px x minus 3 px ର ଏକ ଉତ୍ପାଦକ ହେବ, ଅର୍ଥାତ୍ gx px ର ଏକ ଉତ୍ପାଦକ ହେବ। ତ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ଲାସ୍ 6କୁ, କ୍ୱେଶ୍ଚନ୍ ନମ୍ବର 6ରୁ ଆମେ ଆରମ୍ଭ କରିବା ଏବଂ ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏ ପ୍ରଶ୍ନ ଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଲେ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ଆ ଉପରେ ବେସ୍ କରି କ୍ୱେଶ୍ଚନ୍ ପଡ଼ିପାରେ। ତେଣୁ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ ଏଥିରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ବହୁତ ସହଜ ଅଛି, ତେଣୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବା ନିହାତି ଆବଶ୍ୟକ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।